ସହଜରେ ଆମେ ସର୍ବେ କୁଳ ଭୁଆସୁଣୀ। ବିପଦ ନ ପଡ଼େ ପଛେ ଏତିକି ମାଗୁଣି। ରତ୍ନାକର କହେ ବାବା ସାହେବ ପୁଣିଏ ଶୂଳଧାରୀ। ଜୟ ବାବା ଆଖଣ୍ଡଳମଣି।
ମାଙ୍ଗଲ୍ୟେ ଶିବେ ସାଧିକେ ଶରଣ୍ୟେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ପାର୍ବତୀ ଦେବୀ ନମଃ ଶିବାୟ ନମଃ ଶିବାୟ ଗଣେଶାୟ ନମଃ ଗଣେଶାୟ ନମଃ ବିଘ୍ନେଶାୟ ନମଃ କାର୍ତ୍ତିକେୟ ନମଃ ଶିବାୟ ନମଃ।
ଏଇଠି ମାଳିଘର ପୁଅ।
ହଁ ଯେ।
ଆମର ଟିକେ ପଚାରିବାର ଅଛି, ଆମର ଇଚ୍ଛା ଅଛି ଠାକୁରଙ୍କୁ ଟିକେ ଅଣେଇଥାନ୍ତେ।
ଠାକୁର ପୁଣି ଅଣେଇବୁ?
ହଁ।
ବେଡ଼ା, ପୂଜା ପାଠ ତ ଚାଲିଛି, ପୂଜା ଭିତରେ ବି ତ ଏଠି ବୁଢାଲିଙ୍ଗ ଆସେ। ଆଉ ତୁ ପ୍ରସ୍ତୁତ ଘଣ୍ଟ ଫଣ୍ଟ ଥୋଇ ଦେଇକି ପ୍ରସ୍ତୁତ ହେଇଯା। ଝିଅ ଯଦି କହୁଛନ୍ତି ଦେଖାଇ ଦେ ତୋର ରୂପଟା।
ପୁଣି ହଇରାଣ କରିବୁ।
ହଇରାଣ କଣ ଆଉ? ପ୍ରତ୍ୟକ୍ଷ ବୁଢାଲିଙ୍ଗ ଆସିଲେ ଯାହା ଝିଅମାନେ ପଚାରିବେ, ତୁ ଯାହା କହିବୁ ସତ ନା। ଆଉ ବଜା ଦିଅ ଘଣ୍ଟା ବଜା। ଚତାଳଟା କର। ଓମ୍ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ ବୁଢ଼ାଲିଙ୍ଗାୟ ନମଃ ଶିବାୟ। ଶିବାୟ ନମଃ ଶିବାୟ ନମଃ। ଓମ୍ ବୁଢ଼ାଲିଙ୍ଗ ବୁଢ଼ାଲିଙ୍ଗେଶ୍ୱରାୟ ନମଃ। ମୋର ନାତିକୁ ତୁମର ରୂପରେ ଦେଖା ଦିଅ। ଓମ୍ ନମଃ ବୁଢ଼ାଲିଙ୍ଗ ଓମ୍ ବଡ଼ ସୋଗରେଶ୍ୱରାୟ ନମଃ। ସ୍ୱପ୍ନେଶ୍ୱର ମହାଦେବାୟ ନମଃ ଶିବାୟ ନମଃ ଶିବାୟ ନମଃ ଶିବାୟ। ସୋଗରେଶ୍ୱରାୟ ନମଃ ସ୍ୱପ୍ନେଶ୍ୱରାୟ ମହାଦେବାୟ। ରହ ଝିଅ, ପଚାର ପଚାର, ବୁଢ଼ାଲିଙ୍ଗ ଆସିଲେ।
ଡାକିଲୁ।
ହେଇଛି ନା ମାଳିଘର ପୁଅ।
ଦୁଃଖ କଥା ପ୍ରକାଶ କର।
ଆମକୁ ଟିକେ ଭୟ ଲାଗୁଛି, ପଚାରୁନୁ କିଏ ଆସିଛନ୍ତି ବୋଲି।
ଆଚ୍ଛା, କହିଲି ବାବା, ବାବା, ତମେ କିଏ ଆସିଛ?
ବୁଢ଼ାଲିଙ୍ଗ।
ବୁଢ଼ାଲିଙ୍ଗ ଆସିଲା। ଆସୁ ଆସୁ।
ହଁ।
ମୁଁ ତ ସେଇ କଥା ଭାବୁଥିଲି ଆଉ ବି ଜପୁଥିଲି ମନରେ ଆଉ। ହଉ, ଆଚ୍ଛା ବାବା, ତମେ ସବୁ ତ ପ୍ରତ୍ୟକ୍ଷ ବୁଢ଼ାଲିଙ୍ଗ।
କହିଥିଲେ ସେ ବୁଢାଲିଙ୍ଗ ତାଙ୍କୁ।
ଝିଅମାନେ ମନ୍ଦିରକୁ ଆସିଛନ୍ତି, ତାଙ୍କର ଗୁହାରି କଣ ଦୁଃଖ ପ୍ରକାଶ କରିବେ କହୁଛନ୍ତି।
ପଚାରିବେ, ପଚାରିବେ।
ପଚାରିବେ ତ?
ଆରେ କଣ ପଚାରିବେ?
ଝିଅମାନେ, ଏ ମା, ପଚାର।
ଆଉ ମୁଁ ଟିକେ ପଚାରିଥାନ୍ତି।
ପଚାର ପଚାର।
କହିଲି କଣ କି, ମୋ ଛେଳିଟା ଭାରି ଟିଙ୍କ ହଉଛି, ଜମା ଛାଡୁନି। ହଁ।
ଛେଳି ଟିଙ୍କ ହଉଛି?
ହଁ।
କାମ କରିବୁ।
କଣ କୁହ?
ମନ୍ଦିର
ହଁ।
ମାଳିର ଯୋଉ ନାଟିଆ ଭାଟଟା ଅଛି,
ହଁ ହଁ।
ଦବ ଟିକେ ପାଉଁଶ, ପାଉଁଶ, ତା ସାଙ୍ଗରେ ଗୋଟେ ମେଡିସିନ ଦବ। ସେଇଟା ଦବ। ସେ ପାଉଁଶକୁ ଆଣିକିରି।
କଣ କରିବ?
ଛେଳିଠି ବୋଳିଦବୁ।
ହଁ।
ଆଉ ଯଦି କୋଉଠି ଟିଙ୍କ ନାଗୁଛି କୋଉଠି ବି ନ ହେଲା।
ହଁ, ହଉ।
ଯିବେ ହେଲା।
ହଉ।
କିନ୍ତୁ ତା ନାତିଆକୁ ଟିକେ ଯିବାକୁ ପଡିବ।
ହଁ, ହଉ।
ହେଲା।
ସେ ଭଲ ମେଡିସିନ ଜାଣିଛନ୍ତି ନା?
ବୁଝ। ଝିଅଟି ମନରେ
ହଁ ଝିଅ, କଣ ଝିଅ କହିଲୁ ବଉଳା?
ନାଇଁ ମୁଁ କଣ ପାଇଁ ଡରୁଛି ନା।
ମନ ଭିତରେ
କଣ କହ?
ଆଉ ମୁଁ କହିଲି ମୋର ବାହାଘର ଆସୁଛି, କିନ୍ତୁ ହଉନି, ଭାଙ୍ଗି ଯାଉଛି ଖାଲି।
ହଁ, ତାକୁ ଶାଶୁଘର ଅନେକ ଆସୁଛନ୍ତି, ହେଲେ ତା ବାହାଘର ହେଇପାରୁନି।
ହେଇପାରୁ
ନା, କେମିତି କଣ ଟିକେ ଔଷଧ ଦିଅନ୍ତେ ମହାପ୍ରଭୁ। ହଁ।
ଗୋଟେ କାମ କର।
କଣ ପାଇଁ?
ଗୋଟେ କାମ କରିବୁ, ଶିବ ମନ୍ଦିରକୁ ଯିବୁ।
ହଁ।
ଶିବ ମନ୍ଦିର ଆଗ ପଟେ ନ ଯାଇକି ପଛ ପଟେ ଯିବୁ।
ହଁ।
ହଁ।
ଗୋଟେ ସ୍ୱାମୀ କଣ ତୋ ପଛରେ ଧାଡି ନାଗିବ। ହେଲା? ମାଳି ବୁଢା ନାତିଆକୁ ଆଗ ଧର। ତାକୁ ଧରିଲେ
ତାଙ୍କ ପ୍ରସ୍ତାବଟା ଆଗ ଆସିବ।
ଯାହା ବାପା କହିଲେ ନା ଆଉ।
ମାଳି ବୁଢାର ନାତିଆ ତୋ ପାଖକୁ ଯିବୁ।
କହିଲ ସହି।
ଗୋଟେ କାନରେ ମନ୍ତ୍ର
ମାଳି ବୁଢା ନାତିଆ, ତାଙ୍କ ନାତିଆର ପ୍ରସ୍ତାବଟା ଆଗ ତୋ ପାଇଁ ଆସିବ।
ସେ କାନରେ ଗୋଟେ ମନ୍ତ୍ର କହିବ, ତୋ ଘରଟି
ତୁ ସେଥିରେ ଅଛି ତ? ହଉ।
ମନ ଖରାପ କରୁନି, କାଲି ଦେଖିବୁ।
ଆଚ୍ଛା ବାବା, ମୋ ନାତିର ଛେଳି ଚରଉ ଚରଉ ବୋଦାଟା ଆଉ ଏ ଖାସିଟା କୁଆଡେ ହଜିଲା ପାଉନି। ମୋ ନାତି ଭାରି ବ୍ୟସ୍ତ, କହିପାରିବେ କି କୋଉଠି ବାବା ଅଛନ୍ତି?
କହିବି?
ହଁ, କୁହନ୍ତୁ କୁହନ୍ତୁ ବାବା।
ନାତିର ଟିକେ ମନ ମତେ ସେ ପଚାରିଲି।
ଆଉ
ମୋ ମନ୍ଦିରକୁ ଆଇଲେ ହଗିକିରି ଛୋଟ ହେଇକି ଆସିବ।
ଓହୋ, ତାଡ଼େରି କଣ କହିଲା ଆଜ୍ଞା?
ହଗିକିରି ଛୋଟ ହେଇ ଆଉ ତୋ ନାତିଆ ତାଙ୍କୁ ମନ୍ଦିର ପୁରା ତା କଥା ମୁଁ ବୁଝିବି, ତା କଥା ମୁଁ ବୁଝିବି।
ଓ, ସେଇଥି ଯୋଗୁ ଆପଣ ଅନ୍ତର୍ଧ୍ୟାନ ଟିକେ କରିଦେଇଥିଲେ ନାଇଁ?
ତୁ ଯଦି ପଚାରିବୁ।
କୁହନ୍ତୁ କୁହନ୍ତୁ ବାବା।
ପୂର୍ବ ଦିଗକୁ ଯିବୁ।
ହଁ।
କାମ ହେଇକରି କାଲି ସକାଳୁ ଉଠିବୁ।
ପୂର୍ବ, ପୂର୍ବ, କେବଳ ପୂର୍ବ।
ପୂର୍ବ ଦିଗକୁ ଯିବୁ।
ପଶ୍ଚିମ, ଉତ୍ତର, ଦକ୍ଷିଣ ନାହିଁ। ହଁ, ତାପରେ?
ଦିଗକୁ ଯିବୁ।
ସିଧା ସିଧା ଆଉ।
ଖଣ୍ଡି ତଳେ ସେ ଶୋଇଛି।
ଆଁ?
ଛେଳି ବୋଦା ଦିଟା।
ଖଣ୍ଡି ତଳ ମାନେ ମାଳବନ୍ଧ ଖଣ୍ଡି?
ହଁ, ସେଇଠି ପାଇବୁ ହେଲା।
ପାଇବି ତ?
ହଉ, ପାଇବୁ।
ହଉ ବାବା।
ପାଇବୁ ମତେ କହିବୁ।
ହଉ ବାବା, ହଉ।
ହଉ ବାବା, ମୋର ଗୋଟେ ଦୁଃଖ ଅଛି ମ। ହଁ, ମୋ ବାହାଘର 12 ବର୍ଷ ହେଲାଣି, ହେଲେ ପିଲାପିଲି ଖଣ୍ଡେ ନାହିଁ ନା।
ଜାମ୍ବା କଦଳୀ ଖାଇବୁ, ଖଣ୍ଡେ କଣ ଏକା ଥରେ ଦିଟା ହବ?
ହବ ତ? ହଁ।
ମନ୍ଦିରକୁ ଯିବୁ।
ହଁ।
ସେଥିରେ ତିନିଟା ଗେଟ୍ ପଡିବ।
ତିନିଟା ଗେଟ୍?
ତିନିଟା ଗେଟ୍ ପଡିବ।
ତିନିଟା
କୋଉ ଗେଟ୍ରେ ଯିବାକୁ ପଡିବ? କୋଉ ଗେଟ୍ରେ ଯିବାକୁ ପଡିବ?
3 ନମ୍ବର ଗେଟ୍ରୁ 2 ନମ୍ବର ଗେଟ୍ ଭିତରେ ପଶିବୁ।
ହଁ।
ସେଠି ଯାଇକି ଧ୍ୟାନରେ ବସିବୁ।
ହଁ।
ଯାହା ତାକୁ ହେଲା।
ହଉ।
ଆଉ ଝିଅ କାହାର କଣ ପ୍ରକାଶ କର।
ନାଇଁ, ଆଉ କାହାର କିଛି ନାହିଁ।
ନାଇଁ, ଆଉ କାହାର କିଛି।
ସେତିକି?
ହଁ।
ସେତିକିରେ ରହିବ ତ?
ହଁ, ଏତିକିରେ ରହିବ।
ଆଉ ଏ ବାବା, କଣ କହୁଛୁ?
ସହି।
ଏ ଝିଅ।
କଣ?
ଡରନି, ଡରନି ଝିଅ, ଡରନି, ଡର। ବୁଢାଲିଙ୍ଗ ଆସିଛି, ନିଅନ୍ତୁ କାହାକୁ ନଉଛୁ।
ହଇ ମାଳି ଘର ପୁଅ।
ବାବା ତ।
ତମେ କେମିତି ଟିକେ ଠାକୁରଙ୍କୁ ଶାନ୍ତି କରିଦେଲ।
ହଁ। ମୁଁ କରିବି, କରିବି। ହଁ?
କଣ?
କେ ବାବା?
ହେଇ ମାଳି ଘର ପୁଅ, ତମେ ଟିକେ ଠାକୁରଙ୍କୁ ଶାନ୍ତି କରିଦିଅ।
ବାବା ଶୁଣନ୍ତୁ ଓ,
ବାପା କାନ୍ଦିଲେଣି।
ଏତେ ଅଥୟ ହୁଅନ୍ତୁନି ବାବା, ଶୁଣନ୍ତୁ, ଆପଣ ତ ବାଲ ବ୍ରହ୍ମଚାରୀ ବାବା ବୁଢାଲିଙ୍ଗ, ପୁଣି ଆପଣ ଆସକ୍ତି ଆସୁଛି କୁଆଡୁ?
ହେଇକି ମାଳି ଘର ପୁଅ।
ବାବା କଣ କହିଲେ? ଓହୋ, ସେମିତି ଦୀପ ନୈବେଦ୍ୟ ଆଉ ସଳିତା କୋଉଥିରେ ନ ଯାଇ ତା ଦିହେରେ ଯିବ।
ହଁ।
ଦିଅ ଆଉ କଣ ମୁଁ
ସେ ଡରି ଯାଉଛି ଯେ ଆଉ ଥରେ ଥର ମଙ୍ଗିବନି ମନ୍ଦିର ଆସିବାକୁ।
ନାଇଁ, କିଛି ହବ, କିଛି ହବ ଯେ ତାର ପରେ ବାହାଘର ହଉନି।
ଗୋଡ଼ ଦୁଇଟା ଟିକେ ଉଠେଇ ଦିଅ।
ଦିଅ, ବେଡ଼ାକୁ ମୋର ଟିକେ ଘଷି ଘାସି ଦିଅ। ଧୀରେ, ଓହୋ, ଧୀରେ ଧୀରେ। ଓହୋ, ବେଡ଼ା କିରେ, ଉଠ ଉଠ। ହଁ।
କହୁଛି ଶଳା ଠାକୁର ଅଣାନି।
କିରେ ପୁଅ, କଣ ହେଲା କି ତୋର?
ମୋ ଦେହ ମୁଣ୍ଡ କଣ ହେଇଯାଉଛି ଲୋ।
ହଉ, ଉଠ।
ଘଷି ଘୁଷା ଦେଇଥାନ୍ତୁ।
ଉଠ ଉଠ।
ମୁଁ କହୁଛି ଶଳା ଠାକୁର ଅଣାନି। ଗୋଟେ ଠାକୁର ଆଇଲେ ମୋ ଦେହ ମୁଣ୍ଡ କଣ।
ନାଇଁ, ଆରପାଳି ଆଉ ଆଣିବା ଜାଣିଲୁ ବେଡ଼ା, ଯାହା ପାଳି କହ, ଆସିଲୁ ହାରି ଆସିଲୁ, ଆଉ ଆରପାଳି ଆଉ ଜମା ଆଣି।
ନାଇଁ, ଏରା ଭଲ ନୁହଁ।
ହଁ।
ତୁ ଦେଲା ଆମ ଦକ୍ଷିଣା, ଆମେ ଯାଉ।
ହଁ।
ଦକ୍ଷିଣା?
ଦିଅ।
ଅଇଲ ବଡ଼।
ଆରେ, ଏଠି ଦକ୍ଷିଣା କଣ ଦେବେ?
ଏଟା ତ ସରକାର ମନ୍ଦିର।
ହଁ।
ଦକ୍ଷିଣା କଣ ଦବା?
ସେଇ କଥା।
ତମ ବୋପା ମନ୍ଦିର ନା?
କିଲୋ।
କିରେ, ଆମ ବୋପା ନହେଲେ ସରକାର ବୋପାଙ୍କର ବାଟିଏ ସମ୍ପତ୍ତି ଠାକୁରଙ୍କର ଅଛି, ଗାଉଛୁ, ତମକୁ ଦକ୍ଷିଣା କଣ ଦବୁ? ଚାଲ ହେଲେ ସହି ଆସିନା, ଆମେ ଯିବା।
କିଲୋ କିଲୋ, ତମର କମ ସାହାଯ୍ୟ।
କୋଉଠି ଲୁଚେଇ ଆଲୋ କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଦକ୍ଷିଣାଟା ତୁ ଦେ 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 ଦେ, ଆଲୋ ଦେ ଦେ ଦେ, ମୋ ଦକ୍ଷିଣାଟା ଦେ, ଆଲୋ ଦେ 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 ଦେ, ମୋ ଦକ୍ଷିଣାଟା ଦେ।
ଆଲୋ ଆଲୋ ଗୋପ ଗୁଆଳି ଲୋକେ ଯାଅ
ପହରାଇ ଦକ୍ଷିଣାକୁ ନ ଦେଇ ବେଦେଇ ଓଲୋଇ ଛତରିଲ ତୁମେ ମହା।
ଏ ବଉଳ।
ହଁ ଲୋ ସହି।
କେଡ଼େ ଭଲ କଥା ତ କହିଲାଣି।
କେମିତି ହୁଡୁଛନ୍ତି ବେଧେଇ ଛତରି ଆଗ କହୁଛନ୍ତି।
ଏଇଥିରେ ମାଳି ଘର ପୁଅ।
ଦକ୍ଷିଣା
ଭାଷା କଥା କହୁଛନ୍ତି।
ହବନି।
କି କଥା କହୁଛୁ ଛତରରେ ମାଳି ବୁଢା ଦେବତା ପକା ବିହାରୀ ଯୋଡ଼ା। ନ ଜାଣୁ କି ଗୋପାଳ ମାଟିରେ ମୁଣ୍ଡେ ଦେବ।
ଆଲୋ ଆଲୋ, ତମର କମ ସାହସ ନୁହଁ।
ବିଶେଷ ସୂଚନା, ବେଡ଼ା ପାଟରେ ମୁଗ୍ଧ ହୋଇ ସାଇ କୃଷ୍ଣା ସାହୁ ଗୋପାଳପୁର 20 ଟଙ୍କା ପୁରସ୍କୃତ କରିଛନ୍ତି। ମା କାମନା କାଳୀ ତାଙ୍କର ମଙ୍ଗଳ କରନ୍ତୁ।
ମଙ୍ଗଳ ଶ୍ରୀ
କଳା ରୁଦ୍ରମଣି କି ଭଜେ, ଶିବ ଶଙ୍କରକୁ ଭଜେ।
କିଲୋ ବାଡ଼େଇ।
ତାକୁ ମାରି ମୁଳରେ ବାଉଁଶ ବାଡ଼ି କରିଦେବି ଆଣି ବାପ ଆଜି ରଖିବ ଆଲୋ ଗୋପାଳ।
ଏ ବଳ।
ହ୍ୟାଲୋ।
ସେ କଣ ବାଡେଇକି ଆମ ଅଣ୍ଟା ଭାଙ୍ଗିବ କହୁଛି।
ଆମେ 8 ଜଣ।
8 ଜଣ।
ଆଉ କଣ ଭାଙ୍ଗିଦେବେ?
ବିଦେ ବିଦେ ବାକି ମାରିଲେ ଭୂଇଁ ଭିତରେ ବସିଯିବ।
କାଣା କହିଲୁ? ବାଟେଇକିରି ପୁରା ସଫା କରିଦେବ।
ଯଦୁଆ ମଲ୍ହାର ଖଣ୍ଡିଆରେ ଦେଖି ରୂପା ତୋହର ଶାନ୍ତି ହୁଏ ଆମର। ଆଉ କେତେ ଦିନ ମାରିବରେ ଯିବ ଜାମା।
ବେଡ଼ା।
ଗୁରା ଶଳା ସୁଦୁ ଗନ୍ଧଉଛନ୍ତି ବକସିଆ।
କହିବି ବୋଲି ଭାବୁଥିଲି।
ଏରା ବକସିଆ ବକସିଆ ଗନ୍ଧଉଛନ୍ତି ଆମକୁ। ମୋ ଅଜା ଦେଖିଲୁ କେତେ ଚନ୍ଦନ ନାହିଁ।
ବୟସ ମୋହର ଖସିଲା
ହେଲେ ମନ ବିଲା ତଣି ବୁଢ଼ା ସଲିଳା ମୋ ସାଙ୍ଗେ ଟିକେ ମାତି ବୁଲ ଆଲୋକ ପ୍ରମଣିଆ।
ଏ ବାଉଳ।
ନହେଲେ ସହି।
କହୁଛି ଆମ ସାଙ୍ଗେ ମାତିବ।
ମାତିବ?
ହଁ।
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ତାଙ୍କ ରୂପ ବେକ ଦେଖିଲୁ କେମିତିଆ, ଇଏ ଆମ ସାଙ୍ଗେ ମାତିବ ବୋଲି କହୁଛନ୍ତି ଆଁ?
ସେଇ କଥା ପରା। ଶାଳୀ ପରିହାସ କରୁଛୁ ରେ, ଲଜ୍ଜା ନାହିଁ ମୋହର, କାହିଁ ବୟସ ତୋର। ଆଉ କେତେ ଦିନ ମାରିବ ରେ ଯିବ ଜମା।
ହଉ ହଉ, ର ର ର। ଶୁଣ ଶୁଣ।
ଠାକୁରିଆ। ଅରେ ସହି।
ରହ, ମୋ ପୂଜା ହେଇଗଲା କି ମୁଁ ପରା ଟୋକାଟା, ମୋ ଅଜାର ସିନା ଟିକେ ମନଟା ଦୁର୍ବଳ ହେଇଯାଇଛି।
ଶାଳୀକି ଆଉ ପାରି ହେବନି। ଓହ।
ପରା ଗଜା ଟୋକା।
ହଁ।
ହ୍ୟାଲୋ।
ତୋ ଚେହେରା କହୁଛି ତୁ ଗଜା ଟୋକା।
ବିଶେଷ ସୂଚନା, ଗୋପପୁର ଆସିଥିବା ରାଧିକାଙ୍କ ପାର୍ଟରେ ମୁଗ୍ଧ ହୋଇ ସାଇ କୃଷ୍ଣା ସାହୁ ଭାରତୀୟ ମୁଦ୍ରା 10 ଟଙ୍କା ପୁରସ୍କୃତ କରିଛନ୍ତି। ମା କାମନକାଳୀ ତାଙ୍କର ମଙ୍ଗଳ କରନ୍ତୁ। ଶ୍ରୀ କଳା ରୁଦ୍ରମଣି ଭଜଏ, ଶିବ ଶଙ୍କରକୁ
କୁହାଯାଏ।
ହରେ ବେଟା।
ରହ, ସେ କହିଲେଣି କଣ ବୟସ ଖସିଲା ପରା କହିଲେଣି।
କିଲୋ ବୟସ
ଆମର ଖସିଲା ହେଲେ ମନ ବିଲା କରିବୁ ରାସ ଲୀଳା, ମୋ ସଙ୍ଗେ ଟିକେ ମାତି ବୁଲ ଆଲୋକ।
ଏ ବାଉଳ।
ସହି।
ଆଙ୍କ ସାଙ୍ଗରେ ପାଟି କିଛି ଲାଭ ନାହିଁ।
ନାହିଁ।
ଚାଲ, କଣ କରିବା? ହଁ।
ସିଏ ଯଦି ଦକ୍ଷିଣା ନ ଦଉଛନ୍ତି କିଛି କଥା ନାହିଁ, ଅଭିଶାପ ଅଭିଶାପ ଆଗ ପକେଇକି ଚାଲୁନୁ, ଅଭିଶାପଟା ଦେ ତାପରେ।
ଆରେ ସହି।
ହଁ।
ଚାଲ ଆମେ ଯିବା।
ଦକ୍ଷିଣାକୁ ଯେବେ ନ ଦେବଲ ସବୁ ହୋଇବ, ବୁଝିବଟି ଦଇବ ଠାକୁର ବୁଝିବେ ତୁମକୁ ସବୁ ବାନ୍ଧ।
ଏ ବାଉଳ, ଏଡ଼େ ବଡ଼ କଥା କହିଲେଣି।
ଏଡେ ବଡ କଥା କହୁଛନ୍ତି।
ହଁ, ଯାହା କଣ ଆଣ ତାକୁ।
ଆଙ୍କୁ ପାରି ହବନି।
ହଁ।
ବ୍ରାହ୍ମଣ ଘର ପୁଅ।
ସେଇ କଥା।
ଯାହା କହିଲେ ଫଳିଯିବ, ତେଣୁ ତାଙ୍କ ଦକ୍ଷିଣା ଖଣ୍ଡାକ ଦେଇଦବା।
ହଁ।
ମୋ ଅଜା କଥା ନ ଫଳିଲା, ମୋ କଥାଟା ଆଗ ଫଳିବ।
କହିଲ ସୁବାଜି।
କିଲୋ, ପୁଣି କଣ?
କିଲୋ, ତୁ ସିଆଡ଼େ କୁଆଡ଼େ ଯାଇଥିଲୁ କି?
ଆଉ ତାକୁ ଟେକିକି ଧରିକି ଆସିବା ପାଇଁ ପରା।
ସେମିତି କେବେ ଏକା ଏକା ଯିବୁନି।
କଣ?
ନିଆ ନିଆ ତୁମ ଦକ୍ଷିଣାରେ ବେଳା ହୁଏ ଚୋରା ଦେବ ମଥୁରା ପୁରା। ବେଳା ଗଡ଼ି ଯାଏ ଆମର ରେ କହିଲା।
ବେଡ଼ା।
ଖାଲି ଆଣନୁ, ଖାଲି ଚାରଣା ଆଠଣା ଦେଲେ 10 ଟଙ୍କିଆ ନୋଟ ଗୁରା ଦେଖୁନୁ, ଛାତିରେ କେମିତି ଗେଞ୍ଜିକି ରଖିଛନ୍ତି, ଦଉନାହାନ୍ତି, ଖଣ୍ଡେ ଦଉନାହାନ୍ତି।
ଝିଅ ହେଲା ଆଉ ଚଳୁଛି? ଏ ଟଙ୍କିକିଆ 2 ଟଙ୍କିଆ ଆଉ କିଏ ନଉଛି?
ନଉନାହାନ୍ତି।
ଆର ପାଳିଠୁ କାଟିଦିଅ ସବୁ 10 5।
10 ନାଖେ ଦବ, 10 5।
ତା ଉପରକୁ ଦବନି।
ହଁ, ହଉ।
ସେ
ଏଇଥର ଟିକେ ଚଳେଇ ଦିଅ।
ଟଙ୍କିକିଆ ଆଉ ଦବନି, ଦେଖୁନ।
ଏଇଥର ଚଳେଇ।
ଆନା।
ଦେଖୁନ, 50 ଟଙ୍କିଆ ସବୁ ଧରିଛି।
ଆର ଥରକୁ ସବୁ ଆସିବ।
ନା, ତମେ ଯୋଉ ଆମକୁ ହଇରାଣ କରୁଛ।
ମୁଁ ଆସିବିନି ମୁଁ ଆଉ ଥରକୁ। ତମ ନାତି ଗଲେ ଭଲ।
ନା ନା।
ତମ ନାତିଆ ଟୋକା ଭୁଲ ମାଗିଲେ ଆମେ ଆସିବୁ।
ତମ ନାତିଆ ଭୁଲ ମାଗିଲା ସେ।
ବେଡ଼ା।
झुकेगा नहीं।
ହଁ?
ए, झुकेगा नहीं।
କଣ କହୁଛ?
ये बेड़ा झुकेगा नहीं।
ସତ?
ଆଉ ମୁଁ झुकेगा
ନା। No, never, quite impossible for the part.
ये पुष्पा झुकेगा नहीं।
ଗୁଆ ଘିଅ, ଗୁଆ ଘିଅ।
ହଁ, ଆରଥରକୁ ସବୁ ଆସିବ। ଯାହା ହେଇଛି ଏଇଟା ଆମ ଭିତରେ ଗୋଟେ ମିଳାମିଶା ହେଇଯିବ।
ସଂଶୋଧନ କରିଦେବା।
ତମେ ଭୁଲ ସ୍ୱୀକାର ନ କଲେ ଆମେ ଆସିବୁ।
ସେମାନଙ୍କୁ ମତେଇକି ରାଖ।
ମୁଁ ତ ଯାହା ଗୋଟେ ବେଡ଼ା କରିଛି।
ସେ ଗୋଟେ ଭେଲେକା ହେଇକରି କାଁ ରହୁଛୁ କି?
ବୁଝା ବୁଝା।
ଆସିବୁ, ହଁ।
ବୁଝା।
ହଉ।
ଆସିବୁ ଯେ, ତମେ ଟିକେ ଭୁଲ କହୁନ, ଭୁଲ ମାଗୁନ।
ମୁଁ ହେଇଟା ଝୁକିବ ବେଡ଼ା, ଝୁକିବ ଯଦି କହ।
ହଁ। ହଁ, ସ୍ୱୀକାର କରିବାକୁ ପଡିବ।
ଓ ହଉ, ଯାହା ହେଇଛି ହେଇଛି, ସେଇଟା ମୋର ଭୁଲ ହେଇଛି।
ହଉ।
ଆଉ
ତାହେଲେ ଆସିବୁ।
ଆରଥରକୁ ଭୁଲ କରିବନି ଆଉ।
ନାଇଁ।
ଆସିବ।
ହଁ, ଆସିବ।
ହଁ, ହଉ, ହଉ, ଯା ଯା, ଯିବା ଆରଥର ମନ୍ଦିରକୁ।
ଚାଲିବ। ହଁ, ଡେରି ହେଇଗଲାଣି।